ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆସିଗଲା ଆଉ ଥରେ ଗୋଟେ ନୂଆ ବ୍ଲଗ୍। ତ ଆଜି ଆମ ଟ୍ୟୁସନରେ ଫିଷ୍ଟ ହେଉଛି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଫିଷ୍ଟ ହେଉଛି। ତ ଆସନ୍ତୁ ଯିବା ଦେଖିବା।
ଏ ଦେଖନ୍ତୁ ଆମ ହଲଚଲ।
ହଲଚଲ। କ୍ୟାମେରା ଟିକେ ବୁଲେଇ ଦିଅ ସବୁଆଡ଼େ। ଇଏ ହେଉଛି ଦେଖନ୍ତୁ
ଏ ଦେଖନ୍ତୁ ଆମ ପ୍ରାକୃତିକ ଦୃଶ୍ୟ।
ପ୍ରାକୃତିକ ଦୃଶ୍ୟ। ଆସନ୍ତୁ ଯିବା ଦେଖିବା।
ଦେଖନ୍ତୁ ଆମର କେତେ ମିଠା ମିଠା କୋଳି ହେଇଛି। ଯଦି ଇଚ୍ଛା ହବ ଆପଣ ଏଇଠି ଖାଇବାକୁ ଆସିପାରିବେ। ଆମେ ଦବୁ।
ଯାହାକୁ କୋଳି ଖାଇବାକୁ ଭଲ ଲାଗେ ଆସନ୍ତୁ ଭାରି। ଏଇଠି ଦେଖନ୍ତୁ କୋଳି, କିନ୍ତୁ ଖାଇବିନି ଆଜି।
ଖାଇଲେ ରୋଗରେ ପୀଡ଼ିତ ହେବେ। ଦେଖନ୍ତୁ ଆମ ଜଣେ ମା ଇଏ କରୁଛନ୍ତି, ପାଣି କାଟୁଛନ୍ତି କୂଅରୁ।
ଆସନ୍ତୁ ଯିବା ପୁରା ଫିଷ୍ଟ ଲୋକେସନକୁ। ପୁରା ଛାତ ଉପରେ ହେଲା। ଫିଷ୍ଟ ଛାତ ଉପରେ ହବ। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ହେଉଛି ଫିଷ୍ଟ ଲୋକେସନ। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ଦିଦି ଆମର, ୟୁଟ୍ୟୁବର ଦିଦି। ଇଏ ଆମ ଯାଉଛ।
କାନ୍ଦିବ।
ଦେଖନ୍ତୁ, ଇଏ ହେଉଛି ଆମ ଭାଇଙ୍କ ଝିଅ ଲାଡୁ। ଓ ନାଇଁ, ଯା ଯା ଦିଦି ପାଖକୁ ଯା। ଇଏ ହେଉଛନ୍ତି ଆମ ବଣ୍ଟି।
ଇଏ ଆମର
ବଣ୍ଟି, ସେ ତାଙ୍କ ଭାଇ ଚିଣ୍ଟୁ।
ଚିଣ୍ଟୁ।
ଏପଟେ ୟୁଟ୍ୟୁବର ଚନ୍ଦୁ, ପିଜନ ଦିୱାନା। ସେପଟେ ଚାଲନ୍ତୁ ଦେଖିବା ଫିଷ୍ଟର ହାଲତ।
ଦେଖନ୍ତୁ, ଏଠି ଇଟା ଅଛି, ନହେଲେ ଆମେ ଗଳିଯିବା।
ତ ଦେଖନ୍ତୁ, ଏଠି ଡିସ୍ ଭିତରେ ପାଣି ଥୁଆ ହେଇଛି, ଭଲ ପାଣି। ଏଠି ଆଉ ଗୋଟେ ଡିସ୍ ଖାଲି ଥୁଆ ହେଇଛି। ବୋପାଲୋ, ଏମାର ବେଲା ରେ ବେଲା। ଏଠି କାଠ ହେରିକା ଥୁଆ ହେଇଛି ଚୁଲି ଜଳାଇବା ପାଇଁ। ଏଠି ସବୁ ଭୋଜି ସାମାନ ଥୁଆ ହେଇଛି, ସଉଦା ଆସିକି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ସାଙ୍ଗ ଲିଙ୍କୁ କ୍ୟାମେରାମ୍ୟାନ୍। ଏଇଟା ପଟ ଭାଇଙ୍କ ଘର ଚାରିପଟ ପ୍ରାକୃତିକ ଦୃଶ୍ୟ। କେମିତି ଲାଗିଲା ପ୍ରାକୃତିକ ଦୃଶ୍ୟ କମେଣ୍ଟରେ କହିବେ। ତ ଦେଖନ୍ତୁ, ଚିକେନ୍ ପାଇଁ ଅର୍ଡ଼ର ଦିଆଯାଇଥିଲା, ଚିକେନ୍ ଆସିଗଲା। 4 କିଲୋ ଚିକେନ୍, 20 ଜଣଙ୍କ ପାଇଁ 4 କିଲୋ ଚିକେନ୍। ତ ଆସିଗଲା ଚିକେନ୍। ଦେଖନ୍ତୁ, ଚିକେନ୍ ଧୁଆ ହେଉଛି, ବଡ଼ ଦୁଇ ଜଣ ଧୋଉଛନ୍ତି, ଧୁଆ ହେଉଛି ଚିକେନ୍ ଦେଖନ୍ତୁ। ତ ଏଠି ଡାଲି ହେରିକା ବସିଛି। ଆଉ ସାଧା ଦୁଇ ଜଣ ଅଛନ୍ତି ସାଙ୍ଗ, ସାଧା, ସେ ସାଧା ଖାଇବେ। ଆଉ ଏଠି ଭାତ ବସିଛି, ଦେଖନ୍ତୁ, ଏଠି ଭାତ ବସିଛି। ଚାଉଳ ପଡ଼ି ସାରିଲାଣି। ଏଠି ସାଙ୍ଗମାନେ ଅଛନ୍ତି। ଇଏ ଦେଖନ୍ତୁ, ଏଠି ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଇଏ ବି ସବୁ ଗୋଟା ଗୋଟା ୟୁଟ୍ୟୁବର। ଆଉ ଦେଖନ୍ତୁ, ଏଠି ଚିକେନ୍ ଧୁଆ ହେଉଛି। ଏଠି ଚିକେନ୍ ଧୁଆ ହେଉଛି। ଦେଖନ୍ତୁ, 4 କିଲୋ ଚିକେନ୍ ଆସିଥିଲା, ଧୁଆ ହେଉଛି।
ସବୁ ସଉଦା ଥୁଆ ହେଇଛି। ଯଦି ଆପଣମାନଙ୍କୁ ଖାଇବାକୁ ଇଚ୍ଛା ଥିବ ପଳେଇ ଆସିବେ, ମନା ନାହିଁ। ଏ ଦେଖନ୍ତୁ ଆମ ଛୋଟ ଭାଇ ଚିଣ୍ଟୁ, ଇଏ ରିତେଶ, ଇଏ ହେଉଛି ବଣ୍ଟି ରୋଷେଇଆ, ଇଏ ହେଉଛି ଆମ ଶୁଭ ରାଇଷ୍ଟାର ଆମର। ଦେଖିପାରୁଥିବେ ଆମ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର। ଦେଖନ୍ତୁ ଆମ ବେଲ ଗଛ।
ବେଲାରେ।
ଏଠି ଦେଖିପାରୁଥିବେ ଆମ ବଡ଼ ଭାଇ ଆଉ ଭଉଣୀମାନେ ଏଠି ଚିକେନ ଧୋଇବାରେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ତ ଇଏ ଆମ ବଡ଼ ୟୁଟ୍ୟୁବର। ୟୁଟ୍ୟୁବ ଚ୍ୟାନେଲ ମୋର, କିନ୍ତୁ ସେ ଭିଡ଼ିଓ କରୁଛି।
ଦେଖନ୍ତୁ ସେ ଗାଈ କେମିତି ଘାସ ଖାଉଛି ଆପଣ ଯଦି
ଚିକେନ ଆସିଗଲା ଧୁଆ ହେଇକି। ଦେଖନ୍ତୁ, ଚିକେନ ଧୁଆ ହେଇ ପଳେଇ ଆସିଲା। ତାହେଲେ ଆଉ ସବୁଆଡ଼ୁ କଷ୍ଟ କଲେ ହବ।
ଦେଖନ୍ତୁ, ଏଠି ଚିକେନ ସବୁ ମସଲା ମସଲି ପଡ଼ିକି ଘଣ୍ଟା ଘଣ୍ଟି ହେଉଛି।
ନାଇଁ, ତଥାପି ତେଲ
ସମସ୍ତେ ଗୋଟେ ଏକା ପ୍ରକାର କରନ୍ତି, ଆଗ କଷାକଷି କରିକି। ଆମେ ଟିକେ ଅଲଗା ପ୍ରକାର କଲୁ, ଦେଖନ୍ତୁ।
କଣ ପିଆଜରୁ ଏତେ ପାଣି ବାହାରିଲାଣି?
ପିଆଜରୁ ପାଣି ବାହାରିବନି?
ଶୁଖିଲା କଣ?
ଶୁଖିଲା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଲାଣି, ତୁ ଗଲୁନି ଗ୍ରାଇଣ୍ଡିଙ୍ଗ କରିଥାନ୍ତୁ।
ସବୁ ତ କରି ତମେ କୁଆଡ଼େ ହେଇଛ?
ତୁ କଣଟା କରୁଛୁ?
ତମେ କୁଆଡ଼େ ହେଇଛ?
ଆମେ ଖାଇବାକୁ ହେଇଛୁ। ହେଇବା ଏ ଏବେ
ଚିକେନ ଫିକେନ ଗୋଳା ହେଉଛି। ଲଗାଉଛ, ଲଗା। ଲଗା ଲଗା।
ମୋଟା ମୋର ମୋଟା।
ଆଉ କାର ଦେଖିଲି କାର ମୋଟା?
କାର ମୋଟା?
ତୁ ଏଇ ଦେଖୁନୁ।
କାର?
ତାର ମୋଟା ନୁହଁ। ହଁ, ପିନୁ ଭାଇଙ୍କର, ପିନୁ ଭାଇଙ୍କର।
ମୋର ମୋଟା ମୋର।
ଏଇ ଆସିଗଲା ପିଆଜ, ଦିଦି ଆଣୁଛନ୍ତି ଆମର। ଦିଦି, ଟିକେ ମୋଟା ଦେଖାଅ। ହଁ, ଦେଖନ୍ତୁ।
ମାମା ଯାବେ କଦଳୀ ପତ୍ର ଆଣିବି।
ଆଗଉନି ପୁରା ଗୀତ ଆସିଗଲା କେଦଳି ପତ୍ର ଘୋରେଇ ଦେ ସେଠି, ଏଠି ଏଠି ଏ ଡାଲିରେ, ଡାଲିରେ, ଡାଲିରେ।
ଖଣ୍ଡା ଖଣ୍ଡେ କର, ଡାଲିରେ ଗୋଟା କର। ଡାଲି
ଏ କଦଳୀ ପତ୍ର ଛାଣ। କ୍ୟାପ୍ସିକମ୍ ଯାଉଛି କଟା ହବାକୁ ଚିଲି କୋବି ପାଇଁ କ୍ୟାପ୍ସିକମ୍। ଦେଖନ୍ତୁ, ଏଠି କୋବି ବି କଟା ହେଇକି ହେଲା। ସାଙ୍ଗ ଆମର ଯାଇଥିଲେ ଛକୁ। କ'ଣ ପାଇଁ ଯାଇଥିଲି କୁ?
ହଁ।
କ'ଣ ପାଇଁ ଯାଇଥିଲି?
ଟିକେ ଜିରା ଆଉ ଟିକେ ମୁଣ୍ଡ କଲର ପାଇଁ।
ଓହୋ, ଏଟା ଚିଲି କୋବି ରକେ। ଦେଖନ୍ତୁ, ଏଠି ଚିଲି କୋବି ହବ। କୋବି ହେରିକା କଟାକଟି ଧୁଆ ଧୁଇ ହେଇକି ଥୋଇଥିଲା। ଆଉ ମସଲା ହେରିକା ଗୋଳା ହେଉଛି, କଲର୍ ହେରିକା ସବୁ ପଡ଼ୁଛି। ଦେଖନ୍ତୁ, ଆମର ବଣ୍ଟି ଗୋଳଉଛନ୍ତି, ସୁପର ସେଫ୍। ଦେଖନ୍ତୁ, ଏଠି ଭାତ ଫାତ ଗୋଳା ହେଉଛି ସବୁ। ଖେଳ ମଝିରେ ବୋରିଂ ହେଇଗଲା। ଚାର୍ଜ ସରିଗଲାଣି ବ୍ଲୁଟୁଥରୁ 2ଟା ଆଗରୁ ସତରେ। ଦେଖନ୍ତୁ, ଭାତ ଫାତ କଟା ହେଇଗଲା।
ତାକୁ କିଏ ଫୋପାଡ଼ିଲା?
ଗଳିଗଲା। ଏଠି ଚିଲି କୋବି ହେରିକା ହେଉଛି। ଦେଖନ୍ତୁ, ଏବେ ରୋଷେଇବାସ ସବୁ ସରିଗଲା। ଏସବୁ ମିଶିକି ଖାଉଛୁ। ଟାଇମ୍ ହେଲାଣି 1ଟା ହେଲାଣି, ପୁରା ଠିକ୍ ଖାଇବା ଟାଇମ୍ କି ନାଇଁ ଖାଉଛୁ ସବୁ ସମସ୍ତେ ଟ୍ୟୁସନ୍ ପିଲା। ଖାଇବା ପିଇବା ସରିଲା, ମଜା ଧୁଆ ସବୁ ସରିଲା, ଆସିକି ଘରେ ରେଷ୍ଟ ନେଉଛୁ। ତ ବ୍ଲଗ୍ଟି ଆଜି ଏଇଠି ଶେଷ ହେଉଛି। ଆମ ଭିଡ଼ିଓ ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।